ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଢେଙ୍କାନାଳରେ ମାତିଲା ଦନ୍ତା ହାତୀ। ଦନ୍ତା ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ନଡ଼ା ଭିଡ଼ିବାକୁ ବିଲକୁ ଯାଉଥିବା ବେଳେ ଦଳି ଦେଇଛି ଦନ୍ତା। ମୃତକ କନ୍ତିଓ କାଟେଣୀ ଗାଁର ଭୁବୁନା ସାହୁ। ଆହତ ବ୍ୟକ୍ତି ସିଧାଶ୍ରମ ସାହିର ଯଦୁ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଉଭୟ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ କନ୍ତିଓ କାଟେଣୀ ରାସ୍ତା ଉପରେ ମୃତଦେହ ରଖି ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ପ୍ରତିନିଧି ଅଛନ୍ତି। ଆଶିଷ, ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାତି, ଯଦି କହିବା ତେବେ ଢେଙ୍କାନାଳ ଯୋଉ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ରହିଛି, କଞ୍ଚକାଟେଣୀ ଗାଁରେ ସକାଳୁ ଆଜି ଏଭଳି ପରିସ୍ଥିତି ଦେଖାଦେଇଛି। ଏବଂ ଯେତେବେଳେ ହାତୀ ପଲ ସେ ଗାଁ ଦେଇ ଯେତେବେଳେ ଯାଉଥିଲେ, ସେ ତାଙ୍କ ଯୋଉ ହାତୀ ଚଲା ପଥରେ, ସେଇ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏବଂ ସେଇ ସମୟରେ ଯଦି କହିବେ ତେବେ ଯିଏ ରହିଛନ୍ତି ମୃତକ ଭୁବନା ସାହୁ, ସେ ଯେତେବେଳେ ବିଲକୁ ବାହାରିଥିଲେ ସକାଳ ସମୟରେ ନଡା ଭିଡିବା ପାଇଁ, ସେଇ ସମୟରେ ଦନ୍ତାର ହାବୁଡରେ ପଡିଥିଲେ ଏବଂ ଘଟଣାସ୍ଥଳରେ ହିଁ ଦନ୍ତା ତାଙ୍କୁ କଚାଡି ମାରିଥିଲା। ଏବଂ ଅନ୍ୟ ଜଣେ ଯେତେବେଳେ ତାଙ୍କୁ କଚାଡି ମାରିବା ପରେ ଅନ୍ୟ ଜଣେ ମଧ୍ୟ ହାତୀର ଶିକାର ହୋଇଛନ୍ତି ଏବଂ ତାଙ୍କୁ ହାତୀ ଯୋଉ ଯେଉଁଭଳି ଭାବରେ ଅତି ଗୁରୁତର ଅବସ୍ଥାରେ ହାତୀ ଆକ୍ରମଣ ଶିକାର ହୋଇ ସେ ମଧ୍ୟ ବର୍ତ୍ତମାନ ଢେଙ୍କାନାଳ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଘଟଣା ଯେତେବେଳେ ଘଟିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ମଧ୍ୟ ସେଠି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଫଳରେ ଯଦି କହିବା ତେବେ ଢେଙ୍କାନାଳରୁ ଯୋଉ ରହିଛି କନେକ୍ସନ ରହିଛି ପରଜଙ୍ଗ ଅଞ୍ଚଳକୁ, ବର୍ତ୍ତମାନ କନେକ୍ସନ ପୁରା ଠପ ହେଇଯାଇଛି ଏବଂ ଉଭୟ ପଟରେ ବର୍ତ୍ତମାନ ମଧ୍ୟ ଗାଡି ମଟର ଅଟକି ରହିଛି। ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି ଏବଂ ତା ସହିତ ସେଇ ଅଞ୍ଚଳରେ ଯେହେତୁ ହାତୀର ପ୍ରାଦୁର୍ଭାବ ଅଧିକାଂଶ ସମୟରେ ରହୁଛି, ତ ତାକୁ ମଧ୍ୟ ଦାବି ଉଠେଇଛନ୍ତି ଯେ ହାତୀ କିଭଳି ଭାବରେ ସେ ଅଞ୍ଚଳରେ ହାତୀକୁ ଘୋଡେଇବ ବନ ବିଭାଗ। ତ ବର୍ତ୍ତମାନ ପଶ୍ଚିମାଞ୍ଚଳ ରେଞ୍ଜର ବନ କର୍ମଚାରୀ ଅଧିକାରୀ ବର୍ତ୍ତମାନ ସେଠି ମଧ୍ୟ ପହଞ୍ଚିଛନ୍ତି ସାଥୀ, ଏବଂ ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ହାତୀ ଯେହେତୁ ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ରହିଛନ୍ତି, ଯେହେତୁ ପର୍ଟିକୁଲାର ଭାବରେ କେତେ ହାତୀ ଅଛନ୍ତି ତାହା ଯଦି ବା ଜଣା ପଡୁନାହିଁ, କିନ୍ତୁ ହାତୀ ଏବେ ବି ସେ ଅଞ୍ଚଳରେ ଅଛନ୍ତି ଏବଂ ତାକୁ ଘୋଡେଇବା ପାଇଁ ବନ ବିଭାଗ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ସତୀ।
ଧନ୍ୟବାଦ ଆଶିଷ ବର୍ତ୍ତମାନ ସୂଚନା ପାଇଁ। ହାତୀ ବର୍ତ୍ତମାନ ଘୋଡେଇବା ପାଇଁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ତେବେ ବାରମ୍ବାର ସେ ଅଞ୍ଚଳରେ ଦନ୍ତାହାତୀର ଏଭଳି ଆକ୍ରମଣ ଉତ୍ପାତ ଦେଖିବାକୁ ମିଳୁଛି। ଲୋକମାନେ ସେଥିପାଇଁ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଏପଟେ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ ଆମପାଣି ଘାଟିରେ ରାତିରେ ଦେଖିବାକୁ ମିଳିଲା କଲରା ପତରିଆ ବାଘ। ବିଳମ୍ବିତ ରାତିରେ ସିଉନି ଗାଁର ଜଣେ ବ୍ୟକ୍ତି ତାଙ୍କ ସାଙ୍ଗଙ୍କ ସହ 11ଟା 15 ମିନିଟରେ ଜୟପୁର ପଟୁ ନିଜ ଗାଁ ସିଉନି ଫେରୁଥିବା ବେଳେ ସାହାଜ ଖୋଲ ଜଙ୍ଗଲ ଆମପାଣି ଘାଟି ଟିର୍ଲି ଆମ ଗାଁ ବୁଲାଣି ନିକଟରେ ଏକ କଲରା ପତରିଆ ବାଘକୁ ଦେଖିଥିଲେ। ତେବେ ପୂର୍ବରୁ ବି ଏହି ଜଙ୍ଗଲରେ ଭାଲୁ ଦେଖିଥିବା ମିଳିଥିଲା, ଏବେ କଲରା ପତରିଆ ବାଘ ବି ଦେଖିବାକୁ ମିଳିଛି। ତେବେ ଜନବସତି ମୁହାଁ ହେଉଛନ୍ତି ପଶୁମାନେ ଏବଂ ଜୀବଜନ୍ତୁ। ବର୍ତ୍ତମାନ ହାତୀ ଦନ୍ତାହାତୀ ଗୋଟିଏ ପଟେ ଆକ୍ରମଣ କରିଛି ଢେଙ୍କାନାଳରେ, ଅନ୍ୟପଟେ କଳାହାଣ୍ଡିରେ ଆମେ ନବରଙ୍ଗପୁର ଆମପାଣି ଘାଟିରେ କଲରା ପତରିଆ ବାଘ ଦେଖିବାକୁ ମିଳିଛି। ତା ପୂର୍ବରୁ ସେଠାରେ ଭାଲୁ ମଧ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ନବରଙ୍ଗପୁର ସୀମା କୋକସରାରେ ବାଘ ଦେଖିବାକୁ ମିଳିଛି, କଲରା ପତରିଆ ବାଘ। ଗତକାଲି ପ୍ରାୟ ରାତି 11ଟା ପାଖାପାଖି ସମୟରେ ଜୟପୁର ପଟୁ ନିଜ ଗାଁକୁ ଫେରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କର ସାଙ୍ଗଙ୍କ ସହିତ ଫେରୁଥିଲେ ଏବଂ ସେ ସମୟରେ କଲରା ପତରିଆ ବାଘଟିକୁ ଦେଖିଥିଲେ। ପୂର୍ବରୁ ମଧ୍ୟ ସେଇ ରାସ୍ତାରେ ବାଘ ପୂର୍ବରୁ ଭାଲୁ ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ଜଙ୍ଗଲ ପାଖରେ ରାସ୍ତା ହୋଇଛି ଏବଂ ସେଥିପାଇଁ ହୁଏତ ରାସ୍ତା ଉପରକୁ ଚାଲି ଆସୁଛନ୍ତି ଜୀବଜନ୍ତୁ। ମାଟ୍ରିକ ପରୀକ୍ଷାକୁ ନେଇ ବର୍ତ୍ତମାନର ବଡ଼ ଖବର, ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏଁ ହେବ ଫର୍ମ ପୂରଣ। ବିନା ଜୋରିମାନାରେ ଜାନୁଆରୀ 27 ଫି ଦାଖଲର ଶେଷ ତାରିଖ ରହିଛି। ଜୋରିମାନା ସହିତ ଜାନୁଆରୀ 28 ଫି ଦାଖଲର ଶେଷ ତାରିଖ। ଜୋରିମାନା ସହିତ ଫେବୃଆରୀ 2 ଫର୍ମ ଦାଖଲର ଶେଷ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ। ମେ 3 ତାରିଖରୁ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏ ଫର୍ମ ପୂରଣ ହେବ, ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନବେଶ, ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଫର୍ମ ପୂରଣର, କହିପାରିବା ଗୋଟେ ପଟେ ସ୍କୁଲ ଖୋଲି ନାହିଁ ଏବଂ ଅନ୍ୟପଟେ ବର୍ତ୍ତମାନ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କଣ ସୂଚନା ଅଛି ବିଜ୍ଞପ୍ତିରେ?
ଯାହା ତ ଆପଣ କହିଲେ ସେ ସବୁ ସୂଚନା ରହିଛି, ତା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। 10 ତାରିଖ ଦିନ ସକାଳ 10ଟା ବେଳୁ ଅନଲାଇନରେ ଏଇ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି ବା ଯୋଉ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଅନଲାଇନ ମାଧ୍ୟମରେ ହିଁ ନିଜ ନିଜର ଫର୍ମ ପୂରଣ କରିବେ। ଏବଂ ଯଦି ପରୀକ୍ଷା ପ୍ରସ୍ତୁତି କଥା କହିବା, ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି କୋଭିଡ ଗାଇଡଲାଇନ ଅନୁସାରେ କେମିତି ପରୀକ୍ଷା କରାଯାଇ ପାରିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ତେଣୁ ଗୋଟେ ସମସ୍ତଙ୍କର ନଜର ଥିଲା ଯେ କେବେ ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା ହଉଛି। ପରୀକ୍ଷା ତାରିଖ ତ ବୋର୍ଡ ପକ୍ଷରୁ ଘୋଷଣା କରାଗଲା ବା ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ଘୋଷଣା କରିଦେଲା, କିନ୍ତୁ ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା ନଥିଲା। ଶେଷରେ ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା ହେଲା ଏବଂ ଏବେ ଯୋଉ 100 ଦିନର ପାଠପଢା ରହିଛି ତାକୁ କେମିତି ନିରବଚ୍ଛିନ୍ନ ଭାବେ ସମ୍ପୂର୍ଣ୍ଣ କରାଯାଇ ପାରିବ, ପିଲାମାନଙ୍କର ଯୋଉ ସବୁ ଡାଉଟ ରହିଛି, ଯୋଉ ସବୁ ଡାଉଟ ଅନଲାଇନରେ ସେମାନେ ଅନଲାଇନ ପାଠ ପଢାରେ ସେମାନେ ଡାଉଟ କ୍ଲିୟର ହୋଇପାରୁନି, ସେ ଡାଉଟ ଗୁଡ଼ିକୁ କ୍ଲିୟର କରାଯିବ। ବୋର୍ଡ ପକ୍ଷରୁ ସବିଶେଷ ଭାବେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସୂଚନା ଦିଆଯିବ। ତେଣୁ ଅନୁମାନ କରାଯାଉଛି ଦିନ ପାଖାପାଖି ଗୋଟାଏ ସମୟରେ ସାମ୍ବାଦିକ ସମ୍ମିଳନୀ ବୋର୍ଡ କାର୍ଯ୍ୟାଳୟରେ ବୋର୍ଡ ସଭାପତି ରାମାଶିଷ ହାଜରା କରିପାରନ୍ତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ବିନା ଜୋରିମାନାରେ ଜାନୁଆରୀ 27 ଯାଏଁ, ଜୋରିମାନା ସହିତ ଜାନୁଆରୀ 28ରୁ ଫି ଦାଖଲର ଶେଷ ତାରିଖ ରହୁଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଗତକାଲି ଏହି ମାମଲାରେ 4 ଜଣ ଗିରଫ ହୋଇଥିଲେ। ଏବେ ଆଉ ଜଣେ ଗିରଫ ହେବା ପରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଆଜି ଅଭିଯୁକ୍ତ କୈଳାସ ଖଟୁଆକୁ ଗିରଫ କରିଛି ମାହାଙ୍ଗା ପୋଲିସ। କୈଳାସ ଖଟୁଆର ପୁଅ ଅଭିରାମ ଗତକାଲି ଗିରଫ ହୋଇଥିଲା। ଆଜି କୈଳାସ ଖଟୁଆକୁ ଗିରଫ କରାଯାଇଛି। କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଭେଜାଲ ହବ୍ କଟକରେ ପୁଣି ଏକ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ। କଟକରେ ଏଥର ନକଲି ଚା ପତି କାରଖାନା ଠାବ କରାଯାଇଛି। ସଦର ଥାନା ବାଲିକୁଦା ଅଞ୍ଚଳରୁ ବିପୁଳ ପରିମାଣର ଅପମିଶ୍ରିତ ଚା ପତି ଜବତ ହୋଇଛି। ଏ ଘଟଣାରେ 2 ଜଣଙ୍କୁ ପୋଲିସ ଅଟକ ରଖିଛି। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ କାରଖାନା ଠାବ ହେଉଛି। 2 ମାସ ଭିତରେ ନକଲି ତେଲ, ଘିଅ, ହଳଦୀ ଗୁଣ୍ଡ, ସସ୍, ସିନ୍ଥେଟିକ୍ ପନିର, ସିମେଣ୍ଟ ଆଦି ଜବତ ହେଲାଣି। ଏ ଦିଗରେ ପୋଲିସ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିସାରିଛି। ତଥାପି ନକଲି ସାମଗ୍ରୀ କାରବାର ଥମିବା ନା ନେଉନି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନବେଶ ମହାନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା କଟକରେ। ନବେଶ, ଯେଉଁ ଚା ପତି କାରଖାନା ଜବତ କରାଯାଇଛି ଏବଂ ସେଥିରୁ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ପୋଲିସ ତରଫରୁ, କଣ ଅଧିକ ସୂଚନା ଅଛି ଏବଂ ଏ କାରବାର କେବେଠୁ ଚାଲିଥିଲା ସେ ନେଇ କଣ ଜଣାପଡ଼ିଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ବ୍ୟବସାୟ ଚାଲିଥିଲା ଏବଂ ବର୍ତ୍ତମାନ ପୋଲିସ ଏ ବ୍ୟବସାୟକୁ ଠାବ କରିଛି। ବର୍ତ୍ତମାନ ଆମେ ସେ ମୁକାମସରର ସେଇ ଯୋଉ ସ୍ଥାନ ରହିଛି ସେଇଠି ଅଛୁ। ଆମ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁ ହେଉଛି ସେଇ ସ୍ଥାନ ଯୋଉଠିକି ଗୋଦାମ ରହିଛି ଏବଂ ୟା ଭିତରେ ଚା ବିପୁଳ ପରିମାଣର ଠାବ ହୋଇଛି ଏବଂ ବର୍ତ୍ତମାନ ପୋଲିସ ଏ ଜାଗାକୁ ଜଗିକି ରହିଛି। ବର୍ତ୍ତମାନ ଫୁଡ ଇନ୍ସପେକ୍ଟର ତାଙ୍କ ଟିମ୍ ସହ ଏଠାକୁ ଆସିଛନ୍ତି ଏବଂ ଆସିଲା ପରେ ବାସ୍ତବିକ ଅନୁଧ୍ୟାନ କରାଯିବ କେତେ ମାରାତ୍ମକ ଥିଲା ଏଇ ନକଲି ଚା ଏବଂ ପୋଲିସ ଅନୁସନ୍ଧାନରୁ ଏହା ଜଣାପଡ଼ିବ ଯେ କୋଉ କୋଉ ଜାଗାକୁ ସପ୍ଲାଏ ହେଉଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ସ୍ୱାତି ଯେ ଆମ୍ବ ପତ୍ର ଏବଂ ଚାଖୁଣ୍ଡା ପତ୍ର ଭଳି ଜିନିଷରେ ଏଇ ନକଲି ଚା ତିଆରି ହେଉଥିଲା ଏବଂ ବିଶେଷ କରି ଟାଟା ଟି ଭଳି ଗୋଟେ ବ୍ରାଣ୍ଡେଡ ଚାର ବା ଯେ ବ୍ରାଣ୍ଡକୁ ବ୍ୟବହାର କରି ଏଇ ଚାହାକୁ ତିଆରି କରାଯାଉଥିଲା ଏବଂ ୟାକୁ କଟକ ସହର ସହିତ କଟକର ଗ୍ରାମାଞ୍ଚଳକୁ ଏଇ ଚାହା ବିକ୍ରି ପାଇଁ ଯାଉଥିଲା। ବହୁତ ଦିନ ଧରି ରାକେଟ ଚାଲିଥିଲା ଏବଂ ଶେଷରେ ପୋଲିସ ଏହାକୁ ଠାବ କରିବାରେ ସଫଳ ହୋଇଛି। ତେବେ କେତେ ପରିମାଣର ଚା ମିଳିଛି ସେ ବାବଦରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସଠିକ ସୂଚନା ଦିଆଯାଇନାହିଁ, କିନ୍ତୁ ଏହି ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ପୋଲିସ ପକ୍ଷରୁ ଦିଆଯାଏନି, କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟତଃ ଏଇ ଦୁଇ ଜଣ ହିଁ ଏ କାରବାର କରିଥିଲେ ଏବଂ ଦୀର୍ଘ ଦିନ ଧରି ପାଖାପାଖି 3ରୁ 4 ବର୍ଷ ଧରି ଏଇ ନକଲି ଚାର ବ୍ୟବସାୟ ଚାଲିଥିଲା। ତେବେ ଏଥିରେ ଏଇ ଦୁଇ ଜଣ ବ୍ୟତୀତ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ତାଙ୍କୁ ମଧ୍ୟ ଧରପକଡ଼ କରିବା ଅଭିଯାନ ଆରମ୍ଭ ହୋଇଛି। ତେଣୁ ଅନୁମାନ କରିପାରିବା, ଆଶା କରିପାରିବା ଆଜି ଅପରାହ୍ନ ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ବାସ୍ତବିକ କେତେ ଦିନ ଧରି ବ୍ୟବସାୟ ଚାଲିଥିଲା, କେତେ ଟଙ୍କାର ଚା ବା ନକଲି ଚା ଏଠୁ ଜବତ ହୋଇଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ନବେଶ, ପୂର୍ବରୁ ମଧ୍ୟ ବାରମ୍ବାର ନକଲି କାରଖାନାର ସାମଗ୍ରୀ ଜବତ ହୋଇଥିଲା ଏବଂ ଆମେ ଏ ଦିଗରେ ଲଗାତାର ଆଲୋଚନା ବି କରିଛେ। ଯାହା ସୂଚନା ଆସିଛି, ଯେଉଁ ଖାମଖିଆଲି ମନୋଭାବ ରହିଛି ଯୋଗାଣ ବିଭାଗ, ତା ସହିତ ଯେଉଁ କର୍ମଚାରୀଙ୍କ ଅଭାବ ମଧ୍ୟ ରହିଛି ଏବଂ ସେଥିପାଇଁ ହୁଏତ ଏମାନେ ଏଭଳି କାରବାର ମେଲାଇଛନ୍ତି। ଏନେଇ ପୁଲିସ ତରଫରୁ କଣ ଆସୁଛି ସୂଚନା?
ଦେଖନ୍ତୁ, ନିହାତି ଭାବେ ଯୋଗାଣ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଏ ତିନୋଟି ଯାକ ବିଭାଗ ସ୍ଥାଣୁ ପାଲଟି ଯାଇଥିଲା, ଯାହାଫଳରେ କି ଏଇ ନକଲି ସାମଗ୍ରୀର କହିବା ଯେ ପ୍ରଚାର ପ୍ରସାର ହୋଇଥିଲା ବା ଏଇ ନକଲି ସାମଗ୍ରୀର ଚେର ଧୀରେ ଧୀରେ ଲମ୍ବି ଚାଲିଥିଲା। ଏବେ ପୋଲିସ ଏବଂ ପ୍ରଶାସନ ସତର୍କ ହୋଇଛି ସତ, କିନ୍ତୁ ଏବେ ବି ଅନେକ ଏମିତି ସ୍ଥାନ ରହିଛି ଯାହାକି ଅପହଞ୍ଚ ରହିଛି ପୋଲିସ ଠାରୁ ଏବଂ ଯାହାକି ଅପହଞ୍ଚ ରହିଛି ଜିଲ୍ଲା ପ୍ରଶାସନର ମାର୍କେଟିଂ ଯୋଉ ରହିଛନ୍ତି, ଇଣ୍ଟେଲିଜେନ୍ସ ଅଧିକାରୀ ରହିଛନ୍ତି ତାଙ୍କଠାରୁ ଏବଂ ଏବେ ଧରାପଡୁଛି। ୟାର ଜବାବରେ ପୋଲିସ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଧରପକଡ଼ ଯୋଉ ହେଲା, ଏବେ କୌଣସି ଜାଗାରେ ପ୍ରଡକ୍ସନ ହେଉନାହିଁ, ବରଂ ଯୋଉ ମାଲ ଗୁଡ଼ିକ ଗଚ୍ଛିତ ଥିଲା ସେ ମାଲ ଗୁଡ଼ିକ ହିଁ ଜବତ ହେଉଛି। ବ୍ୟବସାୟୀମାନେ ବା ନକଲି ସାମଗ୍ରୀ ତିଆରି କରୁଥିବା ଲୋକମାନେ ଏଣିକି ପ୍ରସ୍ତୁତ କରିବାକୁ ସାହସ କରିପାରୁନାହାନ୍ତି କିମ୍ବା ଏଇ ଯୋଉ ସାମଗ୍ରୀକୁ ସେମାନେ ଗଚ୍ଛିତ ରଖିଛନ୍ତି ତାକୁ ଡିସ୍ପୋଜ କରିବା ପାଇଁ ଅର୍ଥାତ୍ ନଷ୍ଟ କରିବା ପାଇଁ ମଧ୍ୟ ବାଟ ପାଉନାହାନ୍ତି ଏବଂ ସେଇ ଅବସ୍ଥାରେ ତାକୁ ଏସବୁ ସାମଗ୍ରୀକୁ ଜବତ ହେଉଛି, ନୂଆ କିଛି ତିଆରି ହେଉନାହିଁ। କିନ୍ତୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ ପ୍ରଶାସନରେ ଧରପକଡ଼ ପରେ କଟକ ସହର ବାସିନ୍ଦା ହୁଅନ୍ତୁ, କଟକ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ହୁଅନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ହୁଅନ୍ତୁ, ସେମାନଙ୍କ ଚିନ୍ତା ନିହାତି ବଢିଛି, କାରଣ ସେଇମାନେ ହିଁ ମୁଖ୍ୟତଃ ରହୁଥିଲେ ଏଇସବୁ ନକଲି ସାମଗ୍ରୀର କନଜ୍ୟୁମର। ତେଣୁ ପୋଲିସର ଆଭିମୁଖ୍ୟ ଏଣିକି ବହୁତ କଡ଼ା ହେବାକୁ ଯାଉଛି, କାରଣ କଟକ କମିଶନରେଟ ପୋଲିସ ସ୍ପଷ୍ଟ କରିସାରିଛି ନକଲି ସାମଗ୍ରୀ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନାନ୍ସିଆଲ ଆକ୍ସନ ସେମାନଙ୍କ ବିରୁଦ୍ଧରେ ହେବ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ଗିରଫ ହୋଇଛନ୍ତି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ସିଲ୍ ହୋଇସାରିଛି ବା ସିଜ୍ ହୋଇସାରିଛି ଏବଂ ତାଙ୍କ ପ୍ରପର୍ଟି ମଧ୍ୟ ଆଟାଚ୍ ହୋଇପାରେ, ଏ ବ୍ୟବସ୍ଥା ମଧ୍ୟ କମିଶନରେଟ ପୋଲିସ କରୁଛି। ତେଣୁ ଏଇଭଳି ଯଦି ଆକ୍ସନ ହେବ ଏବଂ ଏଭଳି ଯଦି ଫଲୋଅପ୍ ହେବ, ତେବେ ନିହାତି ଭାବେ କହିପାରିବା ଅଳ୍ପ ଦିନରେ କଟକରେ ଯୋଉ ଚାଲିଥିବା ନକଲି କାରବାରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇପାରିବ।
ଧନ୍ୟବାଦ ନଭେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।
ସ୍ୱାତି।
ଆପଣ ଦେଖୁଥିଲେ କଟକରୁ ଯେଉଁ ନକଲି ଚା ପତି କାରଖାନା ଠାବ କରାଯାଇଛି ସେଠାକାର ଚିତ୍ର। ବର୍ତ୍ତମାନ କହିପାରିବା ଗତ 2ରୁ 2.5 ମାସ ଭିତରେ 24ଟି ସ୍ଥାନରେ ରେଡ୍ ହୋଇସାରିଲାଣି ଏବଂ ନକଲି ସାମଗ୍ରୀ ଅନେକ ସ୍ଥାନରୁ ଜବତ ହୋଇଛି। କିଛି ଦିନ ତଳେ ନକଲି ସିମେଣ୍ଟ, ତା ପରେ ପରେ ନକଲି ପନିର ମଧ୍ୟ ଜବତ କରାଯାଇଥିଲା। ଆଜି ନକଲି ଚା ପତି କାରଖାନା ଠାବ କରାଯାଇଛି। ଡେଲାଙ୍ଗରେ ପୁଣି ବୋମା ମାଡ଼। ସମାଜସେବୀ ଅନୁପ ପରିଡ଼ାଙ୍କ ଘର ସମ୍ମୁଖରେ ଅଫୁଟା ସୁତୁଲି ବୋମା ଉଦ୍ଧାର। ଡେଲାଙ୍ଗ ସଡ଼ାଗଇଁ ରତାପଡ଼ା ଘର ସମ୍ମୁଖରେ ଅଫୁଟା ବୋମା ଉଦ୍ଧାର କରିଛି ପୋଲିସ। କେହି ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଅଫୁଟା ବୋମାକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଚୋରାମଦ କାରବାର ରୋକିବାକୁ ଯାଇ ଦୁର୍ବୃତ୍ତଙ୍କ ତୀର ମାଡ଼ର ଶିକାର ହେଲେ ପୋଲିସ ଅଧିକାରୀ। ସୁନ୍ଦରଗଡ଼ ଲହୁଣୀପଡ଼ାର ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀର ମାଡ଼। ଚୋରାମଦ କାରବାର ରୋକିବାକୁ ଯାଇଥିବା ବେଳେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟେନ୍ସା ଜିରୋ ପଏଣ୍ଟ ନିକଟରେ ଘଟଣା ଘଟିଛି। କିଏ କେଉଁଠି ରହି ତୀର ମାଡ଼ କରିଥିଲା ତାହା ଜଣାପଡ଼ିନାହିଁ। ଘଟଣାରେ 4 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପାକିସ୍ତାନ ଫେରନ୍ତା ବିର୍ଜୁ ନିଖୋଜ ହେବାର 3 ଦିନ ପରେ ତାଳଚେରରୁ ଉଦ୍ଧାର ହେଲେ। ସୁନ୍ଦରଗଡ଼ରୁ ଏକ ସ୍ୱତନ୍ତ୍ର ଟିମ୍ ତାକୁ ଯାଇ ଆଜି ସକାଳେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ବିର୍ଜୁଙ୍କୁ କୁତ୍ରା ଥାନାରେ ରଖାଯାଇଛି। ପାକିସ୍ତାନ ଜେଲରେ 20 ବର୍ଷରୁ ଅଧିକ ସମୟ ଧରି ରହିଥିଲେ ବିର୍ଜୁ ଏବଂ ଦୀର୍ଘ ବର୍ଷ ପରେ ଗତ ନଭେମ୍ବର 13 ତାରିଖରେ ତାଙ୍କୁ ନିଜ ଜନ୍ମ ମାଟିକୁ ଅଣାଯାଇଥିଲା। ପ୍ରାୟ ଦେଢ଼ ମାସ ପରେ ପୁଣି ଥରେ ବିର୍ଜୁ ନିଖୋଜ ହୋଇଯାଇଥିଲେ। ଏନେଇ ବିର୍ଜୁଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେବା ପରେ ପୋଲିସ ତାଙ୍କୁ ଠାବ କରିବା ପାଇଁ ଖୋଜାଖୋଜି କରିଥିଲା। ଗତକାଲି ତାଙ୍କୁ ତାଳଚେର ଅଞ୍ଚଳରେ ବୁଲାବୁଲି କରୁଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଉଦ୍ଧାର କରିଥିଲା। କୁତ୍ରାରୁ ଯାଇଥିବା ସ୍ୱତନ୍ତ୍ର ଟିମ୍ ତାଙ୍କୁ ଏବେ କୁତ୍ରା ଥାନାରେ ରଖିଛି।
ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଚାଲିଛି। ପକ୍ଷୀଙ୍କର ଭୂସ୍ୱର୍ଗ ରୂପେ ଭିତରକନିକା ପରିଚିତ। ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002ରେ ରାମସର ସାଇଟ୍ର ମାନ୍ୟତା ମିଳିଛି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଗଣନା କାର୍ଯ୍ୟ ହେଉଛି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ରେଞ୍ଜରେ 16ଟି ଟିମ୍ ଗଣନା କରୁଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଅଛନ୍ତି କର୍ମଚାରୀ। ପକ୍ଷୀ ବିଶାରଦଙ୍କ ସହ ବନ କର୍ମଚାରୀ ସାମିଲ ଅଛନ୍ତି। ସକାଳ 6ରୁ ଦିନ 12ଟା ଯାଏଁ ଗଣନା ଚାଲୁଛି। ମଠଆଡ଼ିଆ, ସାତଭାୟା, ଗହିରମଥା, ମଙ୍ଗଳାଡିଆ, ହଂସିଣା, ରାଇପାଟିଆ, ଜଉଦିଆ, ଗୋଜ, ଦୁର୍ଗା ପ୍ରସାଦଡ଼ିଆ, ଚିଞ୍ଚିରି ମୁହାଣ, ବରୁଣେଇ ମୁହାଣ ଆଦି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। ଏପଟେ ଚିଲିକାରେ ସରିଛି ପକ୍ଷୀ ଗଣନା ଏବଂ ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 12 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ। ଗତ ବର୍ଷ ଚିଲିକା ଆସିଥିଲେ 11 ଲକ୍ଷ ପକ୍ଷୀ। ଲଗାତାର 2 ବର୍ଷ ଧରି 10 ଲକ୍ଷରୁ ଅଧିକ ପକ୍ଷୀ ଆସୁଛନ୍ତି। ଏଥିସହ ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ଚଳିତ ବର୍ଷ 200ରୁ ଅଧିକ ପ୍ରଜାତିର 12 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଛି। ପକ୍ଷୀ ଗଣନା ପାଇଁ 21ଟି ଟିମ୍ରେ 108 ଜଣ କର୍ମଚାରୀ ସାମିଲ ଥିଲେ। ବନ୍ୟପ୍ରାଣୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦ ସାମିଲ ହୋଇଥିଲେ। ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମର ରମ୍ଭା, ଖୋର୍ଦ୍ଧାର ବାଲୁଗାଁରେ ପକ୍ଷୀ ଗଣନା କରାଯାଇଥିଲା। 5ଟି ରେଞ୍ଜରେ ଗଣନା ହୋଇଥିଲା ଏବଂ ଖୋର୍ଦ୍ଧା, ଚିଲିକା, ମଙ୍ଗଳାଯୋଡ଼ିରେ ମୋଟ 8ଟି ଟିମ୍ ଗଣନା କରିଥିଲେ। ଆଜିଠୁ ବାଲେଶ୍ୱରରେ ଖୋଲିଲା 5 ପ୍ରସିଦ୍ଧ ଧର୍ମାନୁଷ୍ଠାନ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଚନ୍ଦନେଶ୍ୱର ଶିବ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ଦେଇଥିଲା। ଆଜି ସକାଳ 7:30ରୁ ସନ୍ଧ୍ୟା 6ଟା ଯାଏଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ଥର୍ମାଲ ସ୍କାନିଂ, ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। କୋଭିଡ ନେଗେଟିଭ ରିପୋର୍ଟ ନେଇ ମନ୍ଦିର ଭିତରେ ପୂଜା କରିପାରିବେ ପୂଜକ। ଝାରସୁଗୁଡ଼ା ଦୁର୍ଲଗା ଗାଁର ଅଭିରାମ ଶତପଥୀ, ବୟସ 63, ଅବସରପ୍ରାପ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ଅଭିରାମ ଆଜି ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗାରୁ ବାହାରି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ନିଶା ନିବାରଣକୁ ନେଇ ଜନସଚେତନତା କରିବା ତାଙ୍କ ଲକ୍ଷ୍ୟ। ଦୈନିକ 30 କିଲୋମିଟର ଦୌଡ଼ିବେ ଅଭିରାମ। ଆଜି ଏ ପରିପ୍ରେକ୍ଷୀରେ ଜିଲ୍ଲାର ସଂଗଠନ, ବିଭିନ୍ନ ବର୍ଗ ଲୋକେ ତାଙ୍କୁ ସ୍ୱାଗତ କରିବା ସହ ଉତ୍ସାହିତ କରିଛନ୍ତି। ଆସନ୍ତା 22ରେ ସେ ପହଞ୍ଚିବେ ପୁରୀରେ। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ଅଭିରାମ।
ମିଟର ଚାଲିଥିଲି, ତାପରେ ସେକେଣ୍ଡ ଦିନ 1000 ମିଟର, ଏମିତି ବଢ଼େଇ ବଢ଼େଇ ଚାଲିଲି। ଆଉ ଏଇଟା ମୋର ଆରମ୍ଭ କରିବାର 5 ବର୍ଷ ହେଇଗଲା। ଜନସଚେତନକୁ ଏହା ନିବେଦନ କରିବି, ନିଶା ପରିତ୍ୟାଗ କରନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ନିଶା ଛାଡ଼ନ୍ତୁ ଆଉ ପରିବାରରେ ସୁସ୍ଥ ରହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଆଉ ମାନେ ଏକ୍ସରସାଇଜ ଡେଲି କରନ୍ତୁ।
ଏଣିକି ଗୋଟିଏ ଆପ୍ ଜରିଆରେ ବ୍ୟବହୃତ ହେବ ମୋ ସାଇକେଲ। ଗୋଟିଏ ଆପ୍ ଜରିଆରେ ତିନିଟି ଯାକ କମ୍ପାନୀର ସାଇକେଲ ବ୍ୟବହାର କରିପାରିବେ ଚାଳକ। କ୍ରୁ ଟ୍ରୁ ମୋ ସାଇକେଲ ଦାୟିତ୍ୱ ବିଏମ୍ସିକୁ ହସ୍ତାନ୍ତର ପରେ ଏଭଳି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସହରରେ ପ୍ରାୟ 1600 ସାଇକେଲ ଉପଲବ୍ଧ। ବାକି ସାଇକେଲ ଖରାପ ହୋଇଗଲାଣି। ଖରାପ ହୋଇଥିବା ସାଇକେଲ ତଥ୍ୟ ସମ୍ପୃକ୍ତ କମ୍ପାନୀକୁ ଦିଆଯାଇଛି। ବଦଳରେ ନୂଆ ସାଇକେଲ ଉପଲବ୍ଧ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆପ୍ ଦ୍ୱାରା ମୋ ସାଇକେଲ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ବୋଲି ଆଶା ରଖିଛି ବିଏମ୍ସି।
ଥିବେ ତିନିଟା ସେ ଭିତରେ ଥିଲା, ତାକୁ ଟିକେ ତିନିଟା ଆପ୍ ଥ୍ରୁ ଅପରେଟ୍ କରିବା ପାଇଁ ପ୍ରୋବ୍ଲେମ୍ ଥିଲା। ଆମେ ଚେଷ୍ଟା କରିଥିଲୁ କି ସବୁ ତିନିଟା ଆପ୍କୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ସିଙ୍ଗଲ ଆପ୍ ଡେଭଲପ୍ କରିବା ପାଇଁ। ସେ ଉପରେ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଆଣ୍ଡ ତାପରେ ମୋ ସାଇକେଲ ରିଲେଟେଡ଼ ଗୁଡ଼ାଏ ନୂଆ ରୁଟ୍ ବି କ୍ରିଏଟ୍ କରାହେଉଛି। ତା ବାଦେ ଆମେ ଯେମିତି ଫ୍ରାଇଡ଼େକୁ ମୋ ସାଇକେଲର କିଛି କିଛି ଆକ୍ଟିଭିଟି ଇନଫୋର୍ସମେଣ୍ଟ ସବୁ ରଖିଛୁ। ସୋ ହୋପିଂ କି କମିଂ ଡେଜ୍ରେ ମୋ ସାଇକେଲର ୟୁଜେବିଲିଟି ବଢ଼ିବ ଆଣ୍ଡ ସେ ହିସାବରେ smart city and BMC team ମିଶିକରି କାମ କରୁଛନ୍ତି କି ଭବିଷ୍ୟତରେ ୟାକୁ ଲୋକ ଭଲ ପାଇବ, ଭଲରେ ବ୍ୟବହାର କରିବେ।
ମୟୂରଭଞ୍ଜ ଜିଲ୍ଲା ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଗହଳି। ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସୁଛନ୍ତି। ଜଳପ୍ରପାତ ଦେଖିବା ସହ ସେଲ୍ଫି ନେଉଛନ୍ତି। ବଣଭୋଜି ସହ ନାଚ ଗୀତ ବି କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ପର୍ଯ୍ୟଟନସ୍ଥଳୀ ବୁଲିବା ସହିତ ଏବଂ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲାର, ଇଏ ହେଉଛି ଭୀମକୁଣ୍ଡରେ ଅଛୁ। ଗୋଟେ ପଟେ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଓଡ଼ିଶା ଏବଂ କହିପାରିବା ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ପର୍ଯ୍ୟଟକମାନେ। ଭୀମକୁଣ୍ଡର ଯେଉଁ ଜଳପ୍ରପାତ ରହିଛି ତାକୁ ଉପଭୋଗ କରୁଛନ୍ତି। କହିପାରିବା ଭୀମଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ଭାରି ଖୁସି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କେତେ ଖୁସି ଅଛନ୍ତି ଏ ଶୀତ ଋତୁରେ। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଥିଲେ, କେତେ ଖୁସି ଲାଗୁଛି?
ବାପାଙ୍କ ଘର ଲୋକ ସହିତ ସବୁ ଆସିଥିଲୁ, ବହୁତ ଭଲ ଲାଗୁଛି, ବହୁତ ଭଲ ଜାଗା।
ମୁଁ ତ କେବେ ଆସିନଥିଲି, ମୋର ଫାର୍ଷ୍ଟ ଟାଇମ୍। ଆଉ ମୋ ଶାଶୁଘର ଲୋକଙ୍କ ସହିତ ଆସିଥିଲି। ଏଠିକାର ଜଳପ୍ରପାତ, ତାପରେ ଏଠିର ଯେଉଁ ମାହୋଲ ଆଉ ଯେଉଁ ପାଣିପାଗ ବହୁତ ବଢ଼ିଆ ଲାଗିଲା।
ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋରମ, ଯାହାକୁ ମାନେ ଓଡ଼ିଶାବାସୀ ସାରା ଭାରତବର୍ଷରେ ଇଏ ଏକ ନମ୍ବର ହେଇ ରହିବ ଭୀମକୁଣ୍ଡ। ଆଉ ଆମେ ଆଜି ମୁଁ ମୋ ପରିବାର ସହିତ, ମୋ ଶ୍ୱଶୁର ଘର ପରିବାର ସହିତ, ମୋ ବଡ଼ ଭାଇମାନେ ଆମେ ସମସ୍ତେ ଏଠିକି ଆସିଥିଲୁ। ଆମେ ଆଜି ବହୁତ ଖୁସି ଆଉ ବହୁତ ଆନନ୍ଦିତ, ବହୁତ ଉତ୍ଫୁଲ୍ଲିତ।
କ'ଣ କହିବେ, ଭୀମକୁଣ୍ଡର କେଉଁ ଦୃଶ୍ୟଟା ଭଲ ଲାଗୁଛି?
ଏଠି ଯେଉଁ ପାଣି ଯେଉଁ ହାରରେ ପଡ଼ୁଛି, ବୋଧେ ଗୋଟେ ଓଡ଼ିଶାରେ ନିଆରା ପାଣି, ଏଭଳିଆ ପାଣି ବୋଧେ କେଉଁଠି ପଡ଼େନି। ଆଉ ଏଠିକାର ଯେଉଁ ଭୀମ ମୂର୍ତ୍ତି ସବୁଠାରୁ ଆକର୍ଷଣୀୟ।
ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେପରି ଭାବରେ ପର୍ଯ୍ୟଟକମାନେ ବିପଦରେ ସମ୍ମୁଖୀନ ନ ହୁଏ, ସେ ନେଇ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସଂସ୍କୃତି ବିଭାଗ ସଚେତନ ରହିବା ଆବଶ୍ୟକ। କାରଣ ଆପଣମାନେ ଦେଖିଥିବେ, ଯଦି ଯେକୌଣସି ରାଜ୍ୟରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଯେତିକି ମାନ୍ୟ ଅଛି, ଭାରତବର୍ଷରେ ନାହିଁ, କିନ୍ତୁ ତାର ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି।
ମୁଁ ବହୁତ ଖୁସି ଆସିକି। ମୁଁ ଆଗରୁ ଆସିଥିଲି, ଏତେ ଡେଭଲପ୍ ହେଇନଥିଲା। ମୁଁ ଏବେ ଆସିଲା ପରେ ବହୁତ କିଛି ଡେଭଲପ୍ ହେଇଛି, କିନ୍ତୁ ପାଣିର ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ କେତେ ଖୁସି ଲାଗୁଛି ଅଞ୍ଚଳ ଆପଣ ବୁଲୁଛନ୍ତି?
ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ତ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ନେକ୍ସଟ ଟାଇମ୍ ପୁଣି କେବେ ଆସିବୁ ସେଇଟା ପାଇଁ ପ୍ଲାନିଂ କରିବୁ। ଆଉ
ପର୍ଯ୍ୟଟକମାନେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଭୀମକୁଣ୍ଡର ଯେଉଁ ମନୋରମ ଦୃଶ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଭୀମକୁଣ୍ଡରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ାର ଆଦିବାସୀ ବହୁଳ ବ୍ଲକ ଲଇକେରା। ଚାଷ ଉପରେ ଏଠି ନିର୍ଭର କରନ୍ତି ଅଧିକାଂଶ ଲୋକ। କିଏ ଧାନ ଚାଷ କରି ଲାଭାନ୍ୱିତ ହେଉଛି ତ କିଏ ଫୁଲ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ସେହିପରି ଜଣେ ସଫଳ ଚାଷୀ ହେଉଛନ୍ତି ସାରଙ୍ଗଲୋଇ ପଞ୍ଚାୟତର ପ୍ରହ୍ଲାଦ ଜଗତ।
ଝାରସୁଗୁଡ଼ା ଲଇକେରା ବ୍ଲକ ସାରଙ୍ଗଲୋଇ ପଞ୍ଚାୟତର ପ୍ରହ୍ଲାଦ ଜଗତ ଜଣେ ସଫଳ ଚାଷୀ ଭାବେ ଅଞ୍ଚଳରେ ବେଶ ଜଣାଶୁଣା ପ୍ରହ୍ଲାଦ। ହେଲେ ଧାନ, ମାଣ୍ଡିଆ କି ପନିପରିବା ନୁହେଁ, ବରଂ ଗେଣ୍ଡୁ ଫୁଲ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି ପ୍ରହ୍ଲାଦ। ପ୍ରଥମେ ଫୁଲକୋବି ଚାଷ କରୁଥିଲେ ପ୍ରହ୍ଲାଦ। 2 ବର୍ଷ ପରୀକ୍ଷାମୂଳକ ଭାବେ ଲଗାଇଥିଲେ ଗେଣ୍ଡୁ ଫୁଲ ଚାରା। ଗେଣ୍ଡୁ ଫୁଲରୁ ବେଶ ଭଲ 2 ପଇସା ଲାଭ ହେବାରୁ ଫୁଲ ଚାଷ କରିବାକୁ ମନ ବଳାଇଥିଲେ ପ୍ରହ୍ଲାଦ। ଲଇକେରା ଉଦ୍ୟାନ ବିଭାଗ ପକ୍ଷରୁ ସେ ପ୍ରାୟ 5000 ଚାରା ଆଣି ନିଜ ଜମିରେ ଲଗାଇଲେ। ଏଥିରେ ବେଶ ଲାଭବାନ ମଧ୍ୟ ହୋଇଥିବା ସେ କହିଛନ୍ତି। ଏମିତିକି ମାସକୁ ପ୍ରାୟ 15ରୁ 20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ମୁଇଁ ବିଗତ 3 ବର୍ଷ ହେଲା ଗେଣ୍ଡୁ ଫୁଲ କମ୍ କମ୍ ତାକର୍ନୁ ଆନିକରି ଚାଷ କରୁଥିଲି। ଏ ବର୍ଷ ସେ କହିଲେ କି ଅଧିକା ରୋଜଗାର ହେବା ଆଉ ଅଧିକା ଲାଭ ହେବା, ଗେଣ୍ଡୁ ଫୁଲ ଆପଣ ଏକରେ କରି ଦେଖନ୍ତୁ କହିକିରା, ଆଉ ମୁଁ ଏଇଟା କରିଛେ। ଏଇଟା 3 ଦିନେ କୁଇଣ୍ଟାଲ ଲେଖା ତୁଲା ହଉଛେ। ମିନିମମ୍ ଗୋଟେ ମାସରେ 15-17 ହଜାର ହଉଛେ। ଆଉ।
ଚାରା ରୋପଣ ପରେ ଫୁଲ ଫୁଟିବା ଓ ପରେ ବିକ୍ରି କରିବାକୁ ପ୍ରାୟ 3 ମାସ ସମୟ ଲାଗିଯାଇଥାଏ। ଚାଷରେ ପ୍ରହ୍ଲାଦଙ୍କ ମା ତାଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରତିଦିନ ସକାଳୁ ଉଠି ଉଭୟ ମା ପୁଅ ଫୁଲର ଯତ୍ନ ନେବା ସହ ଫୁଲ ତୋଳି ବାହାରକୁ ରପ୍ତାନୀ ପାଇଁ ପ୍ରସ୍ତୁତ କରିଥାନ୍ତି। ନିଜ ଅଞ୍ଚଳ ବ୍ୟତୀତ ବ୍ରଜରାଜନଗର ଏବଂ ଜିଲ୍ଲା ବାହାରକୁ ମଧ୍ୟ ଫୁଲ ରପ୍ତାନୀ କରୁଛନ୍ତି ପ୍ରହ୍ଲାଦ। ଆଜିର ଦିନରେ ପ୍ରାୟ 50ରୁ 60 କିଲୋ ଫୁଲ ବିକ୍ରି କରୁଛନ୍ତି ସେ। ଫୁଲ ଚାଷ ପାଇଁ ଲଇକେରା ଉଦ୍ୟାନ ବିଭାଗ ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ସକାଳୁ ଉଠ୍ସୁଁ କି ଆଇସୁଁ, ପାଏନ୍ ଦେସୁଁ ଆଉ ଫୁଲ୍ ତୁଲସୁଁ, ହଁ, ପ୍ୟାକିଂ କରସୁଁ। ହେନୁ ବେପାରୀ ଆଇସନ୍ ବେଲେ ଦେସୁଁ।
ଏଇ ବର୍ଷ ଆମର କରୋନା ସହାୟତା ଚାଷୀମାନଙ୍କ ପାଇଁ ଗେଣ୍ଡୁ ଫୁଲ ପାଇଁ ଆସିଛି। ଯଦି ଜଣେ ଚାଷୀ 25 ଡିସମିଲରେ 7500 ଗଛ ଲଗେଇବ, ହେଲେ ତାଙ୍କୁ 6000 ଟଙ୍କା ସହାୟତା ମିଳିବ। ତ ଏଇ ସ୍କିମ୍ରେ ସେ ନିଜେ ମଞ୍ଜି ଆଣିକି ଚାରା କରିକି ସେ ଲଗେଇଛନ୍ତି ଏବଂ ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ବେପାରୀ ଆସିକି ଘରୁ 50ରୁ 60 ଟଙ୍କାରେ ବେପାରୀ ଆସିକି ନେଇଯାଉଛନ୍ତି ତାଙ୍କ ଫୁଲ।
ଗେଣ୍ଡୁ ଫୁଲ ଚାଷ କରି ଚର୍ଚ୍ଚାରେ ଏବେ ଲଇକେରା ବ୍ଲକ ସାରଙ୍ଗଲୋଇର ପ୍ରହ୍ଲାଦ ଜଗତ। ଗୋଟେ ଏକର ଚାଷ ଜମିରେ 5000 ଚାରା ଲଗାଇ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏପରିକି ଏହି ଚାଷ କାର୍ଯ୍ୟ ପାଇଁ ଲଇକେରା ବ୍ଲକ ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇଛି।
ଅନ୍ୟ ଚାଷ ଅପେକ୍ଷା ବେଶ ଦୁଇ ପଇସା ଭଲ ରୋଜଗାର କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସାରଙ୍ଗଲୋଇ ପଞ୍ଚାୟତରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।